ପାଟଣାଗଡ଼ ରେ ପହଞ୍ଚିଲା ସାଇବର ସଚେତନତା ରଥ। ସାଇବର କ୍ରାଇମ୍ରୁ ଛୋଟ ପିଲା, ସ୍କୁଲ କଲେଜ ପୁଅ ଝିଅ, ଯୁବକ ଯୁବତୀ, ପୁରୁଷ ମହିଳା, ବୃଦ୍ଧ ବୃଦ୍ଧା ସମସ୍ତ ବର୍ଗର ଲୋକଙ୍କୁ ଧମକ, ଲୁଣ୍ଠନ, ବ୍ଲାକମେଲ, ସର୍ବୋପରି ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ତଥା କ୍ରାଇମବ୍ରାଞ୍ଚ ପକ୍ଷରୁ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନଠାରୁ ସାରା ଜିଲ୍ଲାରେ ବୁଲିବାକୁ ଥିବା ରଥ ଜିଲ୍ଲାର ପ୍ରତି ଥାନା, ଜନସାଧାରଣ ଗହଳି ଅଞ୍ଚଳ, ବଜାର, ସ୍କୁଲ କଲେଜ ଯାଇ ସଚେତନତା ବାର୍ତ୍ତା ପ୍ରଦାନ କରିବ। କୁଇଜ୍, ନାଚ ଗୀତ ତଥା ଅନ୍ୟାନ୍ୟ ମାଧ୍ୟମରେ ଜିଲ୍ଲାରେ ଆଗାମୀ ଦିନରେ ସାଇବର କେସ୍କୁ ରୋକାଇବାରେ ଏହି ରଥ ସାହାଯ୍ୟ କରିବ। ଏହି ରଥ ଭଇଁସା କଲେଜଠାରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ପାଟଣାଗଡ଼ ଥାନା ଆଇଆଇସି ଅନନ୍ତ ପ୍ରଧାନ, ସାଇବର ଏକ୍ସପର୍ଟ ଉପସ୍ଥିତ ରହି କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏଥିରେ ଶିଖ୍ଲୁ ଯେ ଆମେ ଅଜଣା ଲୋକର୍ ସାଙ୍ଗେ ଯେନ୍ତାକି କାଣା ମେସେଜ୍ ଲିଙ୍କ, OTP କାଣା ଆସିଲେ ନେଇ ଦେମୁ, ଅଲଗା ଲୋକ୍କେ ନେଇ ଦେବାର୍ କଥା, ସେୟାର୍ ନେଇ କରବାର୍ କଥା କାହାକେ କେହେନି ଜିନିଷ୍।
OTP ଯାହା ବି ଆସିଲେ।
ଏନ୍ତା ଯେନ୍ତାକି ଆମର୍ ମୋବାଇଲ୍ ନମ୍ବର୍ ବି କିଏ ଫୋନ୍ ଆସିଲେ କି ଇଟା କଲେ ତାହାକେ ନେଇ ଦେବାର୍ କଥା, କି ଯେନ୍ତା ଫୋନ୍ ନେଇ ଉଠାବାର୍ କଥା।
ଭିଡ଼ିଓ କଲ୍ କିଏ ଅଜଣା ନମ୍ବରରୁ ଆସିଲେ ସେ ଭିଡ଼ିଓ କଲ୍ ରିସିଭ୍ ନି କରବାର୍ କଥା।
ଭିଡ଼ିଓ କଲ୍ କଲେ ରିସିଭ୍ ନେଇ କରବାର୍ କଥା।
ଓଡ଼ିଶା ପୋଲିସ ତରଫରୁ ଗତ 2 ତାରିଖରୁ ଏବଂ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଆମର ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଗୋଟେ ଜାରି ରହିଛି। ଆମର ଆଜି ଭଇଁସା କଲେଜରେ ଥିଲା, ଗଡ଼ଭିତରରେ ସନ୍ଧ୍ୟାରେ ଅଛି। ଆସନ୍ତାକାଲି ଆମର ଜବାହର କଲେଜ ପାଟଣାଗଡ଼ରେ ହେବ, ରମାଇ ହାଇସ୍କୁଲରେ ହେବ, ଘସିଆନ କଲେଜରେ ମଧ୍ୟ ହେବ ଏବଂ ଆମେ ଷ୍ଟୁଡେଣ୍ଟସ୍ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାଇବର ସିକ୍ୟୁରିଟି ଉପରେ ସଚେତନ କରୁଛୁ।